ରାଜ୍ୟରେ ବଢ଼ି ଚାଲିଛି ବେଆଇନ ଗୋ ଚାଲାଣ। ବାଲେଶ୍ୱର ସିମୁଳିଆରେ ଗୋରୁ ବୋଝେଇ ଗାଡ଼ି ଉପରେ ପୋଲିସର ଚଢ଼ାଉ। ସେପଟେ ଭଦ୍ରକରେ ଗୋରୁ ବୋଝେଇ ଗାଡ଼ି ଓଲଟି 500ରୁ ଅଧିକ ଗୋରୁ ମୃତ। ସରକାରୀ ସ୍କୁଲ ବୁଲି ଦେଖିଲେ 5T ସଚିବ ଭିକେ ପାଣ୍ଡିଆନ। ପିଲାଙ୍କ ପାଠପଢ଼ା ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷଙ୍କଠାରୁ ପଚାରି ବୁଝିଛନ୍ତି 5T ସଚିବ। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ମଧ୍ୟ କଲେ ସ୍ଥିତି ଅନୁଧ୍ୟାନ। କରୋନା କଟକଣା ସହ ଖୋଲିବ ଘଟଗାଁ ମା ତାରିଣୀ ମନ୍ଦିର। ଟ୍ରଷ୍ଟ ବୋର୍ଡ ତରଫରୁ ଜାରି ହେଲା ଗାଇଡଲାଇନ୍। ମାସ୍କ, ସାନିଟାଇଜର, ସାମାଜିକ ଦୂରତା ବାଧ୍ୟତାମୂଳକ। 25ରୁ 30 ଜଣ ମଧ୍ୟରେ ଭକ୍ତ କରିପାରିବେ ଦର୍ଶନ। କଟକ ପରେ ସମ୍ବଲପୁରରେ ଧରାପଡ଼ିଛି ନକଲି ସାମଗ୍ରୀ ଗୋଦାମ। ହିନ୍ଦୁସ୍ତାନ ଲିଭର କମ୍ପାନୀର ନକଲି ସର୍ଫ ଏକ୍ସେଲକୁ ବ୍ରାଣ୍ଡିଂ ପ୍ୟାକେଜିଂ କରି ବିକ୍ରି କରୁଥିବା ଅଭିଯୋଗ। ଚଢ଼ାଉରେ 25,000 ପ୍ୟାକେଟ୍ ନକଲି ସର୍ଫ ଜବତ। ଏବଂ ଚାଲିଛି ଶେଷ ଟେଷ୍ଟ। ଭାରତର ଲୋୟର ଅର୍ଡର ବ୍ୟାଟ୍ସମ୍ୟାନଙ୍କ ଦମଦାର ପ୍ରଦର୍ଶନ। 369 ରନ୍ର ଟାର୍ଗେଟକୁ ପିଛା କରି ଭାରତର ବ୍ୟାଟିଂ ଜାରି। ସେପଟେ ହିଜଲିଉଡକୁ ସର୍ବାଧିକ 3ଟି ୱିକେଟ୍।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।